ଆମେ ସମସ୍ତେ ଜାଣୁ ଯେ ଭାଗ୍ୟ କେବେ ବଦଳେ ନାହିଁ। ଆଜି ଏହି ବିଷୟରେ ଗୋଟିଏ କାହାଣୀ ଶୁଣନ୍ତୁ। ଏହା ଗୋଟିଏ ପଣ୍ଡିତ ଏବଂ ଯମଦୂତଙ୍କ କାହାଣୀ। ଆପଣଙ୍କ ମନରେ ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯିବ। ବନ୍ଧୁଗଣ, ଗୋଟିଏ ଗାଁରେ ଗୋଟିଏ ଜ୍ଞାନୀ ପଣ୍ଡିତ ଥିଲେ। ଦିନେ ସେ ନିଜର ବନ୍ଧୁକୁ ସାକ୍ଷାତ ପାଇଁ ଅନ୍ୟ ଏକ ଗାଁକୁ ଯାଉଥିଲେ। ତାଙ୍କର ସେହି ବନ୍ଧୁ ଜନ୍ମରୁ ହିଁ ଗୁଙ୍ଗା ଏବଂ ବିକଳାଙ୍ଗ ଥିଲେ। ପଣ୍ଡିତ ଯାଉ ଯାଉ ବାଟରେ ଆଉ ଜଣେ ଅଜଣା ଲୋକ ଭେଟ ହେଲା। ସିଏ ମଧ୍ୟ ପଣ୍ଡିତଙ୍କ ସହିତ ଚାଲିବାକୁ ଲାଗିଲା। ଦୁହେଁ ଯାଉ ଯାଉ ପଣ୍ଡିତ ସେହି ବ୍ୟକ୍ତିଙ୍କୁ ତାଙ୍କର ନାମ ପଚାରିଲେ। ସେହି ବ୍ୟକ୍ତି ଜଣକ ନିଜର ନାଁ ମହାକାଳ କହିଲା। ପଣ୍ଡିତକୁ ଏହି ନାମ ଟିକିଏ ଅଜବ ଲାଗିଲା। ଦୁହେଁ ଧୀରେ ଧୀରେ ଆଗକୁ ଚାଲିବାକୁ ଲାଗିଲେ। ତାପରେ ବାଟରେ ଗୋଟିଏ ଗାଁ ଆସିଲା। ସେତେବେଳେ ମହାକାଳ କହିଲା, ପଣ୍ଡିତେ, ତୁମେ ଟିକେ ଆଗକୁ ଚାଲ, ମୁଁ ଏହି ଗାଁରେ କିଛି ଖବର ଦେବାର ଅଛି। ଶୁଣନ୍ତୁ, ମୁଁ ଆଗରେ ପୁଣି ଆପଣଙ୍କୁ ଭେଟିବି। ତାପରେ ଅଳ୍ପ ସମୟ ପରେ ଗାଁରୁ ଖବର ଆସିଲା ଯେ ଜଣେ ବ୍ୟକ୍ତିକୁ ମଇଁଷି ମାରିଦେଇଛି। ତାପରେ ମହାକାଳ ପଣ୍ଡିତ ପାଖରେ ପହଞ୍ଚିଲା ଏବଂ ଦୁହେଁ ଆଗକୁ ଚାଲିଲେ। ଚାଲୁ ଚାଲୁ ପୁଣି ଆଉ ଏକ ଗାଁ ଆସିଲା। ସେଠାରେ ରାତି ହୋଇଗଲା। ତେଣୁ ପଣ୍ଡିତ କହିଲେ, ଆଜି ଏହି ଗାଁରେ ହିଁ ବିଶ୍ରାମ ନେବା। ମହାକାଳ କହିଲେ, ଠିକ୍ ଅଛି, ମୁଁ ଏଇ ଗାଁରେ ଗୋଟିଏ ସାମଗ୍ରୀ ଦେବାର ଅଛି। ତୁମେ ଖାଇକି ଆରାମ କର, ମୁଁ ପରେ ଆସି ଖାଇବି। ଏହା କହି ସେ ଚାଲିଗଲେ। କିନ୍ତୁ ଅଳ୍ପ ସମୟ ପରେ ସେହି ଗାଁରେ ନିଆଁ ଲାଗିଗଲା। ପଣ୍ଡିତ ଭାବିଲେ ଯେ ଏହି ମହାକାଳ ଯେଉଁଠାକୁ ଯାଉଛି, ସେଠାରେ କିଛି ନା କିଛି ଅଘଟଣ ଘଟୁଛି। ସକାଳ ହେଲା ପରେ ପୁଣି ନିଜ ବାଟରେ ଦୁହେଁ ଚାଲିଲେ। ପୁଣି ଏକ ଗାଁ ଆସିଲା। ପୁଣି ମହାକାଳ କହିଲା, ତମେ ଟିକିଏ ଚାଲୁଥାଅ, ମୁଁ ଅଳ୍ପ ସମୟ ପରେ ଆସୁଛି। କିନ୍ତୁ ପଣ୍ଡିତ ଆଗକୁ ଗଲେ ନାହିଁ। ସେଇଠି ଠିଆ ହୋଇ ମହାକାଳକୁ ଦେଖିଲେ, ମହାକାଳ କୁଆଡ଼େ ଯାଉଛି ଏବଂ କ'ଣ କରୁଛି। ସେତେବେଳେ ଗାଁରୁ ଶୁଣାଗଲା ଯେ ଜଣେ ଲୋକକୁ ବିଷାକ୍ତ ସାପ କାମୁଡ଼ିବାରୁ ତାହାର ମୃତ୍ୟୁ ଘଟିଛି। ତାପରେ ମହାକାଳ ପଣ୍ଡିତ ପାଖକୁ ଫେରିଆସିଲା। କିନ୍ତୁ ପଣ୍ଡିତ ବିଳମ୍ବ ନକରି ମହାକାଳକୁ କହିଲେ, ତୁମେ ଯେଉଁ ଗାଁକୁ ଯାଉଛ, ସେଠାରେ କିଛି ନା କିଛି ଅଘଟଣ ଘଟୁଛି କାହିଁକି? ମହାକାଳ କହିଲେ, ହେ ପଣ୍ଡିତ, ମୁଁ ଆପଣଙ୍କୁ ଜ୍ଞାନୀ ଭାବୁଥିଲି, କିନ୍ତୁ ତୁମେ ଏପର୍ଯ୍ୟନ୍ତ ଜାଣିପାରିଲନି ଯେ ମୁଁ କିଏ। ହେ ପଣ୍ଡିତ, ମୁଁ ହେଉଛି ଯମଦୂତ। ଯମରାଜାଙ୍କ ଆଦେଶରେ ମୁଁ ସେମାନଙ୍କ ପ୍ରାଣ ହରଣ କରେ ଯାହାର ଆୟୁଷ ପୂରିଯାଇଛି। ଏହା ଶୁଣିବା ପରେ ପଣ୍ଡିତ ଡରି ଡରି ପଚାରିଲେ, ହେ ଯମଦୂତ, ତାହେଲେ କୁହନ୍ତୁ, ଏହାପରେ ଆପଣ କାହାର ପ୍ରାଣ ହରଣ କରିବେ? ଯମଦୂତ କହିଲେ, ହେ ପଣ୍ଡିତ, ତୁମେ ଯାହାଙ୍କ ସାକ୍ଷାତ ପାଇଁ ଯାଉଛ, ଏହାପରେ ମୁଁ ତାଙ୍କ ପ୍ରାଣ ନେବି ଏବଂ ତାହାର ମୃତ୍ୟୁର କାରଣ ମଧ୍ୟ ତୁମେ ହେବ। ଏହା ଶୁଣି ପଣ୍ଡିତ ଚିନ୍ତିତ ହୋଇଗଲେ ଏବଂ ଭାବିଲେ ଯେ ମୁଁ ଆଉ ମୋ ବନ୍ଧୁଙ୍କୁ ଭେଟିବାକୁ ଯିବି ନାହିଁ, କାହିଁକି ନା ମୁଁ ଚାହୁଁନି ଯେ ମୁଁ ତାହାର ମୃତ୍ୟୁର କାରଣ ହୁଏ। ମହାକାଳ କହିଲେ, ତୁମେ ଯାହା ହେଲେ ମଧ୍ୟ ଭାଗ୍ୟ ବଦଳିବ ନାହିଁ। ଯାହା ଘଟିବାକୁ ଯାଉଛି ତାହା ନିଶ୍ଚୟ ଘଟିବ। ମହାକାଳର କଥା ଶୁଣି ପଣ୍ଡିତଙ୍କୁ ଝଟକା ଲାଗିଲା। ଏହାପରେ ପଣ୍ଡିତ ପଛକୁ ଫେରିଲେ ଏବଂ ନିଜ ଘରକୁ ଯିବା ପାଇଁ ସ୍ଥିର କଲେ। ଯେମିତି ପଛକୁ ଫେରିଲେ, ତାଙ୍କ ବନ୍ଧୁ ତାଙ୍କ ଆଡ଼କୁ ଆସୁଥିଲେ ଏବଂ ଯେମିତି ପଣ୍ଡିତର ସାଙ୍ଗ ପାଖକୁ ଆସିଲା, ତାହାର ମୃତ୍ୟୁ ଘଟିଲା। ଏହା ଦେଖି ପଣ୍ଡିତ ଆଶ୍ଚର୍ଯ୍ୟ ହୋଇଗଲା। ଏହା ଦେଖି ଯମଦୂତ କହିଲେ, ତୁମର ବନ୍ଧୁ ଅନେକ ଦୂରରୁ ତୁମର ପଛରେ ଆସୁଛନ୍ତି, କିନ୍ତୁ ସିଏ ଦିବ୍ୟାଙ୍ଗ ଏବଂ ଗୁଙ୍ଗା ହୋଇଥିବାରୁ ତୁମକୁ ଡାକିପାରିଲେ ନାହିଁ। ସିଏ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ତୁମ ପାଖକୁ ପହଞ୍ଚିବାକୁ ଚେଷ୍ଟା କଲା, ଏଣୁ ହୃଦଘାତ ଯୋଗୁଁ ତାହାର ମୃତ୍ୟୁ ଘଟିଲା। ପଣ୍ଡିତ ଜଣେ ଜ୍ଞାନୀ ଥିଲେ, ତେଣୁ ସେ ବୁଝିପାରିଲେ ଯେ ସମସ୍ତେ ଦିନେ ନା ଦିନେ ମରିବେ। କିନ୍ତୁ ଅଚାନକ ପଣ୍ଡିତ ନିଜର ମୃତ୍ୟୁ ବିଷୟରେ ଜାଣିବା ପାଇଁ ଆଗ୍ରହ କଲା। ତେଣୁ ସେ ଯମଦୂତଙ୍କୁ ପଚାରିଲା, ଯଦି ମୃତ୍ୟୁ ମୋ ବନ୍ଧୁର ହେବାର ଥିଲା, ତାହେଲେ ତୁମେ ମୋ ସାଙ୍ଗରେ କାହିଁକି ଚାଲୁଥିଲ? ଯମଦୂତ କହିଲେ, ମୁଁ ତ ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ଥାଏ, କିନ୍ତୁ ସେମାନେ ମୋତେ ଚିହ୍ନି ପାରନ୍ତି ନାହିଁ। ପଣ୍ଡିତ ପଚାରିଲେ ଯେ ମୋର ମୃତ୍ୟୁ କେବେ ଘଟିବ? ଯମଦୂତ କହିଲେ, ଆଜିଠାରୁ 6 ମାସ ପରେ ଗୋଟିଏ ଅନ୍ୟ ରାଜ୍ୟରେ ଫାଶୀ ଯୋଗୁଁ ହେବ ଏବଂ ଆଶ୍ଚର୍ଯ୍ୟ କଥା ଏହା ଯେ ତୁମେ ନିଜେ ହିଁ ଖୁସି ଖୁସି ଫାଶୀକୁ ଗ୍ରହଣ କରିବ। ଏହାପରେ ଯମଦୂତ ସେଠାରୁ ଚାଲିଗଲେ। ତାପରେ ପଣ୍ଡିତ ନିଜର ମୃତ୍ୟୁରୁ ବଞ୍ଚିବା ପାଇଁ ରାଜାଙ୍କ ପାଖକୁ ଗଲେ ଏବଂ ରାଜାଙ୍କୁ ସମସ୍ତ ଘଟଣା କହିଲେ। ଏହା ଶୁଣି ସମସ୍ତେ କହିଲେ ଯେ ମୃତ୍ୟୁ ତେବେ ହେବ ଯେବେ ତୁମେ ଅନ୍ୟ ରାଜ୍ୟକୁ ଯିବ। ଯଦି ସେ ଅନ୍ୟ ରାଜ୍ୟକୁ ଯିବ ନାହିଁ, ତାହେଲେ ତାହାର ମୃତ୍ୟୁ ହେବ ନାହିଁ। ତେଣୁ ରାଜା ତାକୁ ତାଙ୍କ ରାଜମହଲରେ ରଖିଲେ। ଧୀରେ ଧୀରେ ପଣ୍ଡିତର ମୃତ୍ୟୁର ସମୟ ପାଖେଇ ଆସିଲା ଏବଂ ସେହିଦିନ ଆସିଲା ଯେଉଁଦିନ ପଣ୍ଡିତର ମୃତ୍ୟୁ ହେବାର ଥିଲା। ଯେଉଁଦିନ ପଣ୍ଡିତର ମୃତ୍ୟୁ ହେବାର ଥିଲା, ସେହିଦିନ ପଣ୍ଡିତ ଶୀଘ୍ର ଶୋଇପଡ଼ିଲା। ଭାବିଲା, ମୁଁ ଶୋଇପଡ଼ିଲେ ଏହି ଦିନ ସରିଯିବ ଏବଂ ମୋର ମୃତ୍ୟୁ ଘଟିବ ନାହିଁ। କିନ୍ତୁ ପଣ୍ଡିତକୁ ନିଦରେ ଚାଲିବା ରୋଗ ଥିଲା ଏବଂ ସେହି କଥା ସେ ନିଜେ ମଧ୍ୟ ଜାଣିନଥିଲା। ଏବଂ ସେହି ରାତିରେ ପଣ୍ଡିତକୁ ନିଦରେ ଚାଲିବା ଆରମ୍ଭ ହେଲା। ସେ ନିଦରେ ହିଁ ଗୋଟିଏ ଘୋଡ଼ାରେ ବସି ସେହି ରାଜ୍ୟରୁ ଅନ୍ୟ ଏକ ରାଜ୍ୟକୁ ଚାଲିଗଲା ଏବଂ ଅନ୍ୟ ରାଜ୍ୟର ରାଜାଙ୍କ ମହଲରେ ପ୍ରବେଶ କଲା। ସମସ୍ତେ ରାତିରେ ଶୋଇଥିଲେ। ସେ ସିଧା ଯାଇ ରାଜାଙ୍କ ଶୟନ କକ୍ଷକୁ ଚାଲିଗଲା, ଯେଉଁଠାରେ ରାଜା ଓ ରାଣୀ ଶୋଇଥିଲେ। ସେ ସେଠାରେ ପଣ୍ଡିତ ମଧ୍ୟ ଶୋଇପଡ଼ିଲା। ସକାଳ ହେଲା ପରେ ରାଜା ଉଠିକି ଦେଖିଲେ ଯେ ରାଣୀଙ୍କ ପାଖରେ କେହି ଜଣେ ଶୋଇଛି। ଏହା ଦେଖି ରାଜା ରାଗିଗଲେ ଏବଂ ପଣ୍ଡିତକୁ ବନ୍ଦୀ କରାଗଲା। ପଣ୍ଡିତ ଯେତେ କହିଲେ ମଧ୍ୟ କେହି ବୁଝିଲେ ନାହିଁ। ରାଜା ପଣ୍ଡିତଙ୍କୁ ଦରବାରରେ ହାଜର କରାଗଲା। ରାଜା ପଣ୍ଡିତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଫାଶୀ ଦଣ୍ଡ ଶୁଣି ପଣ୍ଡିତ ଡରିଗଲେ, କିନ୍ତୁ ସାହସ କରି କହିଲା, ମହାରାଜା, ମୁଁ କିଛି ମଧ୍ୟ ଜାଣେ ନାହିଁ। ମୁଁ ଏହି ରାଜ୍ୟ ମହଲରେ କେମିତି ଆସିଲି ଏକଥା ମୁଁ ଜାଣେ ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି ଯେ ଆଜି ମୋର ମୃତ୍ୟୁ ହେବାର ଅଛି। ଏହା ଶୁଣି ରାଜା କହିଲେ, ତୁମେ କେମିତି ଜାଣିଲ ଯେ ଆଜି ତୁମର ମୃତ୍ୟୁ ହେବାର ଅଛି? ରାଜାଙ୍କ କଥା ଶୁଣି ପଣ୍ଡିତ ସବୁ କଥା ରାଜାଙ୍କ ଆଗରେ କହିଲେ। ରାଜା ଭାବିଲେ ଯେ ପଣ୍ଡିତ ନିଜର ଜୀବନକୁ ବଞ୍ଚାଇବା ପାଇଁ ମିଛ କହୁଛି। ତାପରେ ରାଜା ପଣ୍ଡିତଙ୍କ ରାଜ୍ୟରେ ଅନୁସନ୍ଧାନ କଲେ ଏବଂ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ପଣ୍ଡିତ ସତ କହୁଛି। ଯେହେତୁ ମହାରାଜା ଫାଶୀ ଦଣ୍ଡର ଆଦେଶ ଦେଇଥିଲେ, ତେଣୁ ମନ୍ତ୍ରିମଣ୍ଡଳକୁ କହିଲେ ଏହାର ଉପାୟ ବାହାର କରିବା ପାଇଁ। ମନ୍ତ୍ରିମଣ୍ଡଳ ରାଜାଙ୍କୁ କହିଲେ ଯେ ଏହି ପଣ୍ଡିତକୁ ଗୋଟିଏ ଛୋଟ ସୂତାରେ ଫାଶୀ ଦିଆଯାଉ, ଯାହାଦ୍ୱାରା ରାଜାଙ୍କ ଆଦେଶ ବି ପାଳନ ହେବ ଏବଂ ପଣ୍ଡିତ ମଧ୍ୟ ବଞ୍ଚିଯିବ। ଏହାପରେ ପଣ୍ଡିତକୁ ଗୋଟିଏ ଛୋଟ ସୂତାରେ ଫାଶୀ ଦେବା ଆରମ୍ଭ କରାଗଲା। ସମସ୍ତେ ଭାବୁଥିଲେ ଯେ ଗୋଟିଏ ସୂତାରେ ପଣ୍ଡିତର ମୃତ୍ୟୁ ହେବ ନାହିଁ। ପଣ୍ଡିତ ମଧ୍ୟ ଏହାକୁ ହସି ହସି ସ୍ୱୀକାର କଲା ଏବଂ ଖୁସିରେ ଫାଶୀ ଦଣ୍ଡକୁ ଗ୍ରହଣ କଲା। ତାପରେ ପଣ୍ଡିତକୁ ଫାଶୀ ଦଣ୍ଡ ଦିଆଗଲା। ଫାଶୀ ସୂତା ତ ଛିଣ୍ଡିଗଲା, କିନ୍ତୁ ତା ପୂର୍ବରୁ ପଣ୍ଡିତର ଗଳାର ସ୍ନାୟୁ କଟିଯାଇଥିଲା ଏବଂ ତା ଗଳାରୁ ଧାର ଧାର ହୋଇ ରକ୍ତ ବୋହିବାକୁ ଲାଗିଲା। ଦେଖୁ ଦେଖୁ ପଣ୍ଡିତର ମୃତ୍ୟୁ ଘଟିଲା। ବନ୍ଧୁଗଣ, ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ ଯାହା ଘଟିବାର ଅଛି ତାହା ନିଶ୍ଚୟ ଘଟିବ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ନିୟତିକୁ କେବେ ମଧ୍ୟ ବଦଳାଇ ପାରିବା ନାହିଁ।